ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବନ୍ଧାଗୁଡ଼ା ହାଇସ୍କୁଲ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ନିର୍ମମ ହତ୍ୟା କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଏହି ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ବାଇକ୍ରେ ଅନନ୍ତଙ୍କ ସହ ଦୁଇ ଜଣ ଯାଉଥିବା ସମୟରେ ଏକ ବୋଲେରୋ ତାଙ୍କ ପିଛା କରିଥିଲା। ହଠାତ୍ ଅନନ୍ତଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ସଂଘବଦ୍ଧ ଭାବେ ତାଙ୍କ ମୁଣ୍ଡ ଓ ଦେହକୁ ଶକ୍ତ ଆଘାତ କରିଥିଲେ ଦୁର୍ବୃତ୍ତମାନେ। ଫଳରେ ଘଟଣାସ୍ଥଳରେ ହିଁ ଅନନ୍ତର ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣଙ୍କୁ ଏସବୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଅନନ୍ତ ସହ ଥିବା ଦୁଇ ଜଣଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ଅଧିକ ଖୋଲତାଡ଼ କରୁଛି ପୋଲିସ। ଅନନ୍ତ ନାଁରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନାରେ ପ୍ରାୟ 25ଟି ଅପରାଧିକ ମାମଲା ରହିଛି। ଅନନ୍ତ ବିରୋଧରେ ଜାତୀୟ ନିରାପତ୍ତା ଆଇନ ମଧ୍ୟ ଲାଗୁ ହୋଇଥିଲା। ହତ୍ୟା, ହତ୍ୟା ଉଦ୍ୟମ, ବମିଂ, ଚୋରି, ରାଜଧାନୀ ଡକାୟତି ସହ ଆର୍ମ ଆକ୍ଟ ମଧ୍ୟ ତା ବିରୁଦ୍ଧରେ ଲାଗିଛି।
ଡେଡ୍ ବଡି ଦେଖିଲି, ଦେଖିବା ଆସ ଚିହ୍ନି ପାରୁନୁ ଆମେ ଦେଖେଇଲେ ମୋତେ। ଦେଖିଲି, ମୁଁ ଦେଖିଲି ମୋ ପୁଅ ବୋଲି, ମୋ ପୁଅ। ମୁଁ କଣ ଜାଣିଛି କି? ମୁଁ ତ ତାକୁ 5 ବର୍ଷ ଦେଖିନି ଆଜ୍ଞା, ଏଠି ମୋର ଦେଖୁଛି 5 ବର୍ଷ। ତାକୁ ମୁଁ କହିଲି ଦୁଷ୍ଟ ବୋଲି ସେ କରୁଥିବା ଯୋଗୁଁ ଟିକେ ଦୁଷ୍ଟ ହେଉଥାଏ ବେଶୀ। ସେତେବେଳେ ମୁଁ ଘରକୁ ଆଣା ବୋଲେ ଘରକୁ ଆଣୁନଥାଏ ଆଜ୍ଞା। ଥାନା ଯେମିତି ଆସ୍କା ପୋଲିସ ତ ନେଇଥିଲା, ଜେଲରେ ସେ ଆଇଥିଲା, ଆଉ ତ ଜେଲ୍ ମୁଁ ତ ଥରେ ପଳେଇଥିଲି। ଥାନା ରଖିଲେ ମୋତେ ଫୋନ୍ କରି ଡକେଇଲେ ଜେଲରେ ମଧ୍ୟ ମୁଁ ନାହିଁ କଲି, ମୁଁ ତୋ ଆଣିବି ଜେଲ୍, ତୋତେ ଯିଏ ଛାଡ଼ି ସିଏ ରଖୁ ନା ତୋ ନା ଜେଲ୍ ମାରୁ, ମୁଁ ଆଣିନଥିଲି। ହଁ, ମାଡ଼ ଦେଖିକି ଶୋଇଛି, ଦେଖି ରକ୍ତ ବାହାରୁଛି, ଏରା ସବୁ ମାଡ଼, ମୁଣ୍ଡ ଏରା ସବୁ ମାଡ଼ ହେଇଛି, ସେ ମାରିଦେଇଛି ତାକୁ ଆଉ।
ତେବେ ଦୁର୍ଦ୍ଦାନ୍ତ ଅପରାଧୀକୁ ଘୋଷାଡ଼ି ଘୋଷାଡ଼ି ହତ୍ୟା କରାଯାଇଛି। କାଲି ବାଇକ୍ରେ ସେ ଅପରାଧୀ ଜଣକ ଦୁଇ ଜଣ ଦୁର୍ବୃତ୍ତଙ୍କ ସହ ଯାଉଥିବା ବେଳେ ଏକ ବୋଲେରୋ ତାଙ୍କ ପିଛା କରିଥିଲା ଏବଂ ବୋଲେରୋଟି ସେମାନଙ୍କୁ ଅଟକାଇ ଅନନ୍ତକୁ ଘୋଷାଡ଼ି ଘୋଷାଡ଼ି ସଂଘବଦ୍ଧ ଭାବେ ଆକ୍ରମଣ କରି ଘଟଣାସ୍ଥଳରେ ହତ୍ୟା କରିଥିବାର ସୂଚନା ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ। ନରେନ୍ଦ୍ର, ଜଣେ ଦୁର୍ବୃତ୍ତ ଅପରାଧୀକୁ, ଦୁର୍ଦ୍ଦାନ୍ତ ଅପରାଧୀକୁ ଏଭଳି ଭାବେ ହତ୍ୟା କରାଯାଇଛି। ତେବେ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ହତ୍ୟାକାରୀର ଅନନ୍ତଙ୍କ ସହ ପୂର୍ବରୁ କିଛି ସମ୍ପର୍କ ରହିଥିଲା କି, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଅଲୋକିକ, ବର୍ତ୍ତମାନ ଜାତୀୟ ନିରାପତ୍ତା ଆଇନ ବଳରେ ରହିଥିବା ଯିଏକି କୋଟିନଡ଼ା ଥାନା ଅନ୍ତର୍ଗତ କଲେଜ ଛକ ଅଞ୍ଚଳର ଅନନ୍ତ ପଟ୍ଟନାୟକଙ୍କୁ ଗତକାଲି ରାତ୍ରରେ ଶେରଗଡ଼ ନିକଟସ୍ଥ ବାଦଗଡ଼ ରାସ୍ତାରେ ଅତି ନିର୍ମମ ଭାବେ ସଂଘବଦ୍ଧ ଭାବେ ହତ୍ୟା କରାଯାଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଯାହା ଆମ ପାଖରେ ସୂଚନା ରହିଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ମାମଲାରେ ଛନ୍ଦି ହୋଇଥିବା ଯାହା ପୋଲିସ ପାଖରେ ସୂଚନା ରହିଛି, ଯୋଉଟାକି ଗତ କିଛି ଦିନ ହେଲା ପୋଲିସକୁ ଚକମା ଦେଇ ବିଭିନ୍ନ ସ୍ଥାନରେ ଆଡା କରୁଥିଲା। ଯାହା ପରିବାର ଲୋକଙ୍କ ପାଖରୁ ସୂଚନା ମିଳୁଥିଲା ଯେ ଅନନ୍ତ ପଟ୍ଟନାୟକ ଯିଏକି କଲେଜ ଛକ ଅଞ୍ଚଳର, ତା ବାପା କହିବା ଅନୁସାରେ ଦୀର୍ଘ 5 ବର୍ଷ ଧରି ଘର ସହିତ କୌଣସି ସମ୍ପର୍କ ନଥିଲା। ଯେହେତୁ ଅନନ୍ତ ପଟ୍ଟନାୟକ କାଲି ଏକ ବାଇକ୍ ଯୋଗେ ବାଦଗଡ଼ ରାସ୍ତା ଦେଇ ଶେରଗଡ଼ ଯିବା ଅଭିମୁଖେ ଯାଉଥିବା ବେଳେ ପଛପଟୁ ଗୋଟେ ବୋଲେରୋରେ ପାଖାପାଖି 3ରୁ ଉର୍ଦ୍ଧ୍ୱ ଜଣ ଆସିଥିଲେ ଏବଂ ଅନନ୍ତ ପଟ୍ଟନାୟକର ବାଇକକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ବେଳେ ଅନନ୍ତ ଯେତେବେଳେ ପଡିଯାଇଥିଲା ସେତେବେଳେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକ ମୃତ୍ୟୁ ହୋଇଯାଇଛି। ଏବଂ ଯୋଉ ଗାଡ଼ିରେ ବସିଥିଲେ, ବାଇକରେ ବସିଥିଲେ ଦୁଇ ଜଣ, ସେଇ ଗାଁ ନିକଟ ବାଦଗଡ଼ ଅଞ୍ଚଳର, ସେମାନଙ୍କୁ ପୋଲିସ ଆଣିକି ରାତିରେ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଏ ଘଟଣାରେ ଯିଏକି ଏସଡିପିଓ ଦାୟିତ୍ୱରେ ଅଛନ୍ତି, ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ଖୁବ ଶୀଘ୍ର ଘଟଣାରେ ଘଟାଇଥିବା ଅଭିଯୁକ୍ତ ମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି ଅଲୋକିକ।
ଓକେ, ଏସଡିପିଓ ସୂଚନା ଦେଇଛନ୍ତି ଯେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି, ଯାହା ସୂଚନା ଦେଉଥିଲେ ଆମ ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର।